କରଞ୍ଜିଆରେ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି ଦାମୀ ଗାଡ଼ି, ଚାଳକ ହୋଇଛି ଗିରଫ। ଗାଡ଼ିରେ ଶାସନ ବିଭାଗର ବୋର୍ଡ ବ୍ୟବହାର କରି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣି ଏନ୍ସିବି ଭୁବନେଶ୍ୱରର ଏକ ଟିମ୍ ସହିତ କରଞ୍ଜିଆ ଅବକାରୀ ବିଭାଗ ଗତକାଲି ଅପରାହ୍ନରେ 3 ଘଣ୍ଟିକା ସମୟରେ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଦେଇ ଆସୁଥିବା ବେଳେ କରଞ୍ଜିଆ ଦେଓନଦୀ ପୋଲ ନିକଟରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ପରେ କରଞ୍ଜିଆ ଅବକାରୀ ବିଭାଗ ଓ ଏନ୍ସିବି ଟିମ୍ ଏଥିରେ ଥିବା ଗଞ୍ଜେଇ ଧରିବାରେ ସଫଳ ହୋଇଥିଲା। ସୂଚନାରୁ ପ୍ରକାଶ କି, ଗତକାଲି ଏକ ଦାମୀ କାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଗଞ୍ଜେଇ ନେଇ ସାହାରାପଡ଼ା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଦେଇ ଝାଡ଼ଖଣ୍ଡକୁ ଯାଉଥିବା ଭୁବନେଶ୍ୱର ଏନ୍ସିବି ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ କାରଟିକୁ ପିଛା କରିଥିଲେ। କାରଟି ଦ୍ରୁତ ଗତିରେ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଏନ୍ସିବି ଟିମ୍କୁ ନାକେଦମ କରିଦେଇଥିଲା। ପରେ କରଞ୍ଜିଆ ଅବକାରୀ ବିଭାଗର ଖବର ପାଇ କରଞ୍ଜିଆ ଅବକାରୀ ଆଇଆଇସି ରଶ୍ମିରଞ୍ଜନ ନାୟକ ଓ କର୍ମଚାରୀମାନେ ଦେଓନଦୀ ନିକଟରେ ଛକି ରହିଥିଲେ। କାରଟି ଆସିବା ପରେ କାରଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଜଣାପଡ଼ିଥିଲା କାର ଭିତରେ ଥିବା ଅସଲି ରହସ୍ୟ। କାର ଭିତରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିଲା। ସଙ୍ଗେ ସଙ୍ଗେ ଏନ୍ସିବି ଟିମ୍ ଓ ଅବକାରୀ ବିଭାଗ କାରକୁ ଜବତ କରିବା ସହିତ ଗଞ୍ଜେଇକୁ ମଧ୍ୟ ଜବତ କରି ଅବକାରୀ ଥାନାକୁ ଆଣିଥିଲେ। ଗଞ୍ଜେଇର ଓଜନ କରିବା ପରେ 171 କେଜି ବୋଲି ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି ଏବଂ ଏଥିରେ ବ୍ୟବହୃତ କାରଟି ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କାର ଚାଳକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ରାକେଶ କୁମାର ସାହୁ। ଏନେଇ ଏନ୍ସିବିରେ କେସ୍ ନମ୍ବର 10/25ରେ ଏକ ମାମଲା ରୁଜୁ କରି କାର ଚାଳକଙ୍କୁ ଡାକ୍ତରୀ ପରୀକ୍ଷା କରି କୋର୍ଟ ଫରୱାର୍ଡ କରି ହାଜତକୁ ପଠାଇ ଦେଇଥିବା କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।